ବାବୁ, আমার କଥା ମାନି ନିଅ। ନବୀନ ବାବୁ, আমার କଥା ମାନି ନିଅ।
ପରିବର୍ତ୍ତନ আমার ଦାବି।
ଯାଜପୁର ଜିଲ୍ଲା କଳିଙ୍ଗନଗର ଯଖପୁରା ଗ୍ରାମ ପଞ୍ଚାୟତର କୁଡୁମି ସାହି, ଚାନ୍ଦିଆ ଗ୍ରାମ ପଞ୍ଚାୟତର କଚେରୀ ଗାଁ ଆରାସାହି ଏବଂ ଟାଙ୍ଗରା ସାହିର ଆଦିବାସୀ ଜନଜାତିର ବ୍ୟକ୍ତିବିଶେଷଙ୍କୁ କଳିଙ୍ଗନଗର ଶିଳ୍ପାଞ୍ଚଳ ନିମନ୍ତେ ବିସ୍ଥାପିତ କରାଯାଇଥିଲା, ଯାହାର ତାଲିକା 2005 ମସିହାରେ ପ୍ରସ୍ତୁତ ହୋଇଥିଲା। ଅଦ୍ୟାବଧି କ୍ରମଶଃ ପରିବାର ସଂଖ୍ୟା 70କୁ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ 17 ବର୍ଷ ବିତି ଯାଇଥିଲେ ହେଁ ତାହାର ପୂର୍ଣ୍ଣ ତାଲିକା ପ୍ରସ୍ତୁତି ପାଇଁ ବାରମ୍ବାର ଅଭିଯୋଗ ହୋଇଆସିଛି।
2005 ମସିହାରେ ବିସ୍ଥାପିତ ନିୟମ ଆସିଥିଲା, କିନ୍ତୁ ଆମକୁ 2005 ମସିହାରେ ବିସ୍ଥାପିତ କରାଯାଇନି। ଯେହେତୁ ଆମକୁ 2022 ମସିହାରେ, 23 ମସିହାରେ ବିସ୍ଥାପିତ କରାଯାଉଛି, ଆମକୁ ସେଇ ଇଏରେ ଆମକୁ ବିସ୍ଥାପିତ କରନ୍ତୁ। ଆମକୁ କାହିଁକି 2005 ମସିହାରେ ବିସ୍ଥାପିତ କରିବା ପାଇଁ ଚାହୁଁଛନ୍ତି? ଆମକୁ 2060 ପରିବାର ପ୍ରଭାବିତ ହେଉଛୁ ଏଇ ବିସ୍ଥାପିତ ଦ୍ୱାରା।
ବିସ୍ଥାପିତ ହୋଇଥିବା ଆଦିବାସୀ ଜନଜାତିର ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକୁ ନେଇ ଆଜି ଆନ୍ଦୋଳନ ତୀବ୍ରତର ରୂପ ନେଇଛି। କଳିଙ୍ଗନଗର ବିସ୍ଥାପିତ ନିୟମ 2005 ପରିବର୍ତ୍ତନ ଦାବିରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକାଠି ହୋଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ସାତଟି ଦାବି ରଖିଥିଲେ।
ଆମେ ଚାହୁଁଛୁ ସେଇଟା 2005 ପର୍ଯ୍ୟନ୍ତ ଯେଉଁ ବର୍ଦ୍ଧିତ କରିଛନ୍ତି, ସେଇଟା ବର୍ତ୍ତମାନ ଡେଟ୍ରେ ବିସ୍ଥାପିତ ହେଉଛି 2022-23 ମସିହାରେ। ତେଣୁକରି ଯେଉଁ ନୂତନ ପରିବାର ରହୁଛନ୍ତି, ଆଉ ଯେଉଁ ରହିଲେ ବର୍ଦ୍ଧିତ ପରିବାର, ଆହୁରି ପାଖାପାଖି 100 ପରିବାର ରହୁଛନ୍ତି, ସେ ସବୁ ବଳି ପଡ଼ୁଛନ୍ତି।
ଯେ ସରକାର ଯେଉଁ ମସିହାରେ ଆମକୁ ବିସ୍ଥାପିତ କରିବା ପାଇଁ ଚାହୁଁଛନ୍ତି, ସେଇ ମସିହାର ବିସ୍ଥାପିତ ଗାଇଡ଼ଲାଇନ୍ ନୂତନ ଭାବରେ ସାମିଲ କରନ୍ତୁ ଆଉ ନୂତନ ପରିବାରକୁ ଏ ବିସ୍ଥାପିତ ଇଏରେ ସାମିଲ କରନ୍ତୁ। ଆମକୁ ନୋଟିସ୍ ମୂଳ ପରିବାର 1996ରେ ସିଏ ମୂଳ ପରିବାର ଗଣନା କରିଥିଲେ, କିନ୍ତୁ 2005ରେ ବିସ୍ଥାପିତ କରିବେ ବୋଲି ବିସ୍ଥାପିତ ପରିଚୟ ପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ବିସ୍ଥାପିତ ଏପର୍ଯ୍ୟନ୍ତ ଆମର ହେଇନି।
ବିସ୍ଥାପିତଙ୍କୁ ପୃଥକୀକରଣ କରି ପ୍ରତ୍ୟେକ ପରିବାରଙ୍କୁ ଚିହ୍ନଟ, ବର୍ଦ୍ଧିତ ଦରଦାମ ଅନୁଯାୟୀ କ୍ଷତିପୂରଣ, ପ୍ରଥମେ ଥଇଥାନ, ତାପରେ କାରଖାନା, ବିସ୍ଥାପିତଙ୍କୁ ଜମିପଟ୍ଟା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କଲୋନୀ, ପୋଖରୀ, ଶ୍ମଶାନ, ମହିଳାମାନଙ୍କ ବିକାଶ ଆଦି ଦାବି ନେଇ ଯାଜପୁର ରୋଡ ମୁଖ୍ୟ ସହରରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା।
କଳିଙ୍ଗନଗରର ଯେତେ ସବୁ ବିସ୍ଥାପନ ପଲିସି ଅଛି, 1/1/2005କୁ ନେଇ ତା ବେସ୍ କରିଛି। ସେଇ ହିସାବରେ ଲୋକମାନଙ୍କର ଲିଷ୍ଟ ପ୍ରିପେୟାର ହେଇଛି। ଯଦି ଲୋକମାନଙ୍କର କୌଣସି ଆପତ୍ତି ଅଭିଯୋଗ ଅଛି ଏବଂ ତାହା ଆଇନ ଅନୁସାରେ ଯଦି ଦେଖାଯିବ, ତାକୁ ଆମେ ଦେଖିବୁ ନିଶ୍ଚିତ ରୂପେ ଏବଂ ଲୋକମାନଙ୍କୁ ଯାହା ସାହାଯ୍ୟ କରିବା କଥା ତାହା ନିଶ୍ଚୟ ରୂପେ କରାଯିବ। ନାଇଁ, ଆଗରୁ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ ଯେଉଁ ସବୁ ଫ୍ୟାମିଲି ରିଲେଟେଡ଼ ଯାହା ଇନକ୍ୱାରି ହେଇଛି, ତା ପୂର୍ବରୁ ହେଇଛି ଏବଂ ସେଇ ଉପରେ ହିଁ ଲିଷ୍ଟ ବନିଛି। ତେଣୁ ଲୋକମାନେ ବର୍ତ୍ତମାନ ଯେଉଁ କହୁଛନ୍ତି ଆଜିକା ଡେଟ୍ରେ କରିବା ପାଇଁ, ତାହା ଆମେ ସରକାରଙ୍କୁ ଜଣାଇଦେବୁ।
ଆଦିବାସୀଙ୍କର ଯେଉଁ ସ୍ୱାର୍ଥକୁ ଅଣଦେଖା କରାଯାଉଛି, ତାକୁ ପୁଣି ଆସିଛୁ ଆଜ୍ଞା ମନେ ପକାଇବା ପାଇଁ। ଏହାପରେ ଯଦି ଏଇ ଆମର ଦାବିକୁ ଯଦି ଅଣଦେଖା କରାଯାଏ, ବାଧ୍ୟ ହେଇକି ରାଜରାସ୍ତାକୁ ଆସିବୁ। ନହେଲେ ଆମର 12 ଭାଇ ଏଥିରେ ବଳି ପଡ଼ିଛନ୍ତି କିମ୍ବା ଶହୀଦ ହେଇଛନ୍ତି ବିସ୍ଥାପିତ ପାଇଁ, ଆମେ ଆଜ୍ଞା 100 ଲୋକ ବଳି ପଡ଼ିବୁ, କିନ୍ତୁ ବିସ୍ଥାପିତ ନିୟମ 2005 ପରିବର୍ତ୍ତନ ନହେଲେ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।